ଆମେ ଆପଣମାନଙ୍କର ମାଧ୍ୟମରେ ଆମର ରାଜ୍ୟ ସଭାପତି ବିଜୁ ଜନତା ଦଳର, ତାଙ୍କୁ ମୁଇଁ ଜଷ୍ଟିସ୍ ମାଗବା ଲାଗି ଚାହୁଁଛେ। ମୋର୍ ପ୍ରତି ଅନ୍ୟାୟ କାଏଁଥିର୍ ଲାଗି, ମୋର୍ ଭୁଲ କାଣା ରହିଲା, ମୁଇଁ ନୁହେଁ ଜାନେ ଏଖେନ୍ ତକ୍। ମତେ ସେ ଭୁଲଟା ମୋର୍ ବତେଇ ଦଉନ୍। ଆଗାମୀ ଦିନରେ ମୁଇଁ ବିଜୁ ଜନତା ଦଳରେ ବିଗତ ଦିନରେ ଥିଲି, ଆଗାମୀ ଦିନରେ ରହେମି। ସେ ମତେ ନିଲମ୍ବନ କଲା ପରେ ବି ମୁଇଁ ତାଙ୍କର ଆଦର୍ଶ ମାନସି ନବୀନ ପଟ୍ଟନାୟକକେ। ଆଉ ଯେନ୍ ପରବର୍ତ୍ତୀ ପଦକ୍ଷେପର ଲାଗି କହୁଛନ୍, ଇ ସବୁ ଜିନିଷ ଜାଣିଲା ଉତାରୁ 2-3 ଦିନ, 4 ଦିନ ଆମେ ଅପେକ୍ଷା କର୍ମୁ। କାଣା ଆମକୁ ନିଷ୍ପତ୍ତି ଦେଲେ କି ଆମକୁ ଯଦି ଆମର କଥା ରଖବାର୍ ଲାଗି ସୁଯୋଗ ଦେଲେ ବହୁତ ବଢ଼ିଆ କଥା, ନହେଲେ ଆମେ ଯେନ୍ତା ସବୁ ସରପଞ୍ଚ, ସମିତି ମେମ୍ବର ଆମର ଯେତ୍କିଟା 30ଟା ପଞ୍ଚାୟତର ଅଛନ୍, ଦଳୀୟ କର୍ମୀମାନେ ଅଛନ୍, ସଭାପତି ମାନେ ଅଛନ୍, ଜିଲ୍ଲା ପରିଷଦ ମାନେ ଅଛନ୍, ଫେର୍ ବସିକରି ଆମେ ଗୋଟେ ଚିନ୍ତା କର୍ମୁ କାଣା କରାଯିବାର କଥା। ଆମେ
ଆପଣ କେନ୍ ଶେଷ କାର୍ଯ୍ୟକଳାପ ଲାଗି ଆପଣ ନିଲମ୍ବନ ହେଇଛନ୍ ବୋଲି ବିଶ୍ୱାସ କରୁଛନ୍? କେନ୍ ଶେଷ କାର୍ଯ୍ୟକଳାପ ଲାଗି?
ମୁଇଁ ତ ନିଜେ ଜାନି ନାଇଁ ପାରବା।
ବିଧାୟକ ଆପଣଙ୍କର ପଛାଡ଼େ ଲାଗି?
ମୁଇଁ ନାଇଁ ଜାନି ଆଜ୍ଞା, ବିଧାୟକ ମୋର ପଛାଡ଼େ ଅଛନ୍।
ଏଇଟା କି ଆପଣ ହେଟା ମାନୁଛନ୍?
ହଁ, ନାଇଁ ଡାକି ଏଟା। ହଁ, ଏଟା ଭୁଲ ହେଇଛି।
ଆଶଙ୍କା କାଣା କରୁଛନ୍?
ଆଶଙ୍କା ଯଦି ଜାନିଥିତି ରିଜଲ୍ଟଟା କାଣା, କାଏଁଥି ଲାଗି ମତେ ନିଲମ୍ବନ କରାଗଲା ବେଲେ ମୁଇଁ ଆପଣଙ୍କର ମାଧ୍ୟମରେ କାଏଁ କରି ଜାନବା ଲାଗି ଚାହିଁତି।
ଶେଷ ମିଟିଂ କଲେ ଏଟା କାରଣ ହେଇଥାଇପାରେ ବୋଲି ଭାବୁଛନ୍ କେ?
ମେ ବି ହେଇ ବି ଥାଇପାରେ, କିନ୍ତୁ ଆକ୍ଚୁଆଲ କାରଣଟା ମୁଇଁ ନାଇଁ ଜାନି।
ଆଜ୍ଞା,
ମୋର ପ୍ରତି ଅନ୍ୟାୟ ହେଇଛେ ବୋଲି ମୁଇଁ ମାନୁଛେ, ବିଲକୁଲ ଅନ୍ୟାୟ ହେଇଛେ। କାଏଁଥି ଲାଗି ମୁଇଁ 8 ବର୍ଷ ହେଇଗଲାନ ଏଇ ଦଲର ଲାଗି ମୋର ସବୁ କାମ ଧନ୍ଦା ଛାଡ଼ିକରି ବିଗତ ନିର୍ବାଚନ ମାନକେ ପୁରା ଡେଡିକେଟେଡଲି ଲାଗିଛେ। ତାର ସତ୍ତ୍ୱେ ମତେ ଏଇ ପୁରସ୍କାର କାଏଁଥି ଲାଗି ମିଲଲା, ଏଇଟା ମୁଇଁ ଜାନବା ଲାଗି ଚାହୁଁଛେ।
ନବୀନ ପଟ୍ଟନାୟକ ଚେଷ୍ଟା କରିଛେ, ନବୀନ ପଟ୍ଟନାୟକ
ଭେଟବା ଲାଗି ଚେଷ୍ଟା କରିଛେ, ଏଖେନ୍ ତକ୍ ସକ୍ସେସ୍ ନୁହେଁ ହୁଏ, ଆଗକେ ବି କରମି।
ଆଚ୍ଛା, ବିଧାୟକ ଆପଣ ଭେଟିଲେ କି ଲିଖିତ ଆକାରରେ କାଣା ଦେଇଛନ୍?
ନାଇଁ, କିଛି ନାଇଁ ଦେ ମୁଇଁ ବିଧାୟକକୁ।
ଜିଲ୍ଲା ସଭାପତି କି?
ଜିଲ୍ଲା ପରିଷଦ, ଜିଲ୍ଲା ସଭାପତିଙ୍କୁ କାଲି ଭେଟିଥିଲି।
ଆଚ୍ଛା, ବିଧାୟକଙ୍କର ରେସ୍ପନ୍ସ କେନ୍ତା ରହୁଛି? ଆପଣ ଫୋନ କରସନ୍ କି କାଣା କରସନ୍ ବୋଲେ କେନ୍ତା କରସନ୍?
ମୁଇଁ ଆଗନୁ ତ ବହୁତ ଘନିଷ୍ଠତା ଥିଲା, ସବୁବେଲେ ଫୋନ ଉଠାଉଥିଲେ। ଏ 18 ତାରିଖ ଉତାରୁ କି କେତେ ତାରିଖ ଉତାରୁ ସେ ମୋର ଫୋନ ବି ନାଇଁ ଉଠାବା।
ସାର୍, ଏ ଭିତରେ କିଛି ଦଳ ବିରୋଧୀ ଆପଣ କାର୍ଯ୍ୟ କରିଛନ୍ ବୋଲିକି ଆଶଙ୍କା କରୁଛନ୍?
ନାଇଁ, ମତେ ମୁଇଁ କେନ୍ସି ଆଶଙ୍କା ନାଇଁ କରି।
ମାନେ ଏବେ ଆପଣ ଯେନ୍ ନିଲମ୍ବିତ ହେଲା ପରେ ଆପଣ କେନ୍ କାମ କରବେ? ପାର୍ଟିର କାମ କରବେ ନା ଆଉ କିଛି ଅଲଗା ଆପଣ?
ନାଇଁ, ପାର୍ଟିର କାମ କରମି।
ବୋଲେ ଆପଣଙ୍କୁ ଲାଗୁଛି ଆପଣ ବ୍ୟାକ୍ କରବା ପାର୍ଟି?
ଏଟା ତ ଆମର ସଭାପତିଙ୍କର ଉପରେ ନିର୍ଭର କରୁଛେ।
ନିର୍ଭର ତ କଲେ, ସେ ଆପଣଙ୍କୁ ସସ୍ପେଣ୍ଡ କଲେ ନା?
ହଁ। ନାଇଁ, ଫେର୍ ଆମେ ମୁଇଁ ମୋର କଥା ରଖବା ଲାଗି ସମୟ ମାଗିଛେ।
କି ଅଲଗା ପାର୍ଟି ଜଏନ୍ କରିବେ କି?
ନାଇଁ, ମୋର ତ ଏଖେନ୍ ଏନ୍ତା କିଛି ଚିନ୍ତାଧାରା ନାଇଁନ। ମୋର ସାଙ୍ଗେ ଯେନ୍ ମାନେ ଅଛନ୍ ସମସ୍ତେ, ଆଉ ମୁଇଁ ଏକଲା କିଛି ନୁହେଁ। ମୋର ସାଙ୍ଗେ ଯେନ୍ ବିଜୁ ଜନତା ଦଳର କର୍ମୀ ମାନେ ଅଛନ୍, ନିର୍ବାଚିତ ପ୍ରତିନିଧି ମାନେ ଅଛନ୍, ହାଇ ଲେବୁଲର ପ୍ରତିନିଧି ମାନେ ଅଛନ୍, ହାଇ ଲେବୁଲର ବରିଷ୍ଠ ନେତା ମାନେ ଅଛନ୍, ସମସ୍ତଙ୍କର ସାଙ୍ଗେ ମିଶିକରି କଥା ଲାଗମୁ। ପରବର୍ତ୍ତୀ କାଣା କର୍ମୁ ଯେ ଆମେ ହେତେବେଲେ ଚିନ୍ତା କର୍ମୁ।